ମେଡ଼ିକାଲ ଆଣି ଆସି ଭିଣେଇ ହେଲା ଅପହରଣ। ନ୍ୟାୟ ଦାବିରେ ମେଡିକାଲ ପରିସରରେ ଧାରଣା ଦେଲେ ପରିବାର ଲୋକେ। ଘଟଣାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା। ପାରାଦୀପ 18 ବାଙ୍କି ମେଡିକାଲ ପରିସର ମଧ୍ୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ଦିନ 2ଟା ସମୟରେ ଭିଣେଇ ଶାଳୀ ଲିପ୍ସାକୁ ଧରି ପାରାଦୀପ 18 ବାଙ୍କି ମେଡିକାଲକୁ ଆସୁଥିବା ବେଳେ ମେଡିକାଲ ପରିସରରୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ଲିପ୍ସା ସାମଲ ଗର୍ଭବତୀ ଥିବାବେଳେ ତାର ପେଟ ଯନ୍ତ୍ରଣା ହେବାରୁ ଭିଣେଇ ଦେବେନ୍ଦ୍ର ଦାସ ପାରାଦୀପ 18 ବାଙ୍କି ମେଡିକାଲକୁ ଆସିଥିଲେ। ତେବେ ଲିପ୍ସା ମେଡିକାଲରେ ଚିକିତ୍ସା ହେବା ପାଇଁ ମେଡିକାଲ ଭିତରେ ଥିବାବେଳେ ସୁକାନ୍ତ କିଶୋର ପୁହାଣ ନାମକ ଜଣେ ବ୍ୟକ୍ତି ଦେବେନ୍ଦ୍ରଙ୍କୁ ମେଡିକାଲ ବାହାରକୁ ଡାକି ଜୋର ଜବରଦସ୍ତ ମୋଟର ସାଇକେଲ ବସାଇ ଅପହରଣ କରିନେଇଥିଲେ। ଏନେଇ ପରିବାର ତରଫରୁ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଥିବା ବେଳେ ସୁକାନ୍ତ ତାଙ୍କୁ ରାତି 10ଟା ବେଳେ ଥାନାକୁ ଆଣିଥିଲେ। ଦୀର୍ଘ 8 ଘଣ୍ଟା ଧରି ତାଙ୍କୁ ଏକ ଘର ଭିତରେ ଅଟକ ରଖିବା ସହିତ ମାଡ଼ ମାରି ତାଙ୍କଠାରୁ ଏକ କାଗଜରେ ଦସ୍ତଖତ ନେଇଥିଲେ ଏବଂ ତାଙ୍କର ଭିଡିଓ କରିବା ମଧ୍ୟ ଦେବେନ୍ଦ୍ର ଅଭିଯୋଗ କରିଛନ୍ତି।
ଯେହେତୁ ଶାଳୀକି ନେଇକି ଆସିଥିଲି, ସେଠୁ ମୁଁ ସେ ମାଲିକ ପାଖରେ କାମ କରୁଥିଲି ଆଗରୁ। ଯେହେତୁ କାମ କରେ, ମୁଁ ଗୋଟେ ମୋତେ ଚାକିରିରୁ ବାହାର କରିଦେଲେ। ଯେହେତୁ ମୁଁ ଏତେ ଦିନ କାମ କରିଥିଲି ଆଉ ମୁଁ ଲୁଚିକିରି ପଳେଇ ଆସିଲି। ମୁଁ ଯେମିତି ହଇରାଣ କଲେ, ମୁଁ ଲୁଚିକିରି ପଳେଇ ଆସିଲି। ଲୁଚିକି ପଳେଇ ଆସିଲା ଭିତରେ ପୁଣି ଆମ ଘରକୁ ବି କେତେ ଥର ଯାଇ ପଠେଇଛନ୍ତି ପିଲା, ଧମକେଇକିରି, କହିବେ ପଇସା ଦେବୁ, ନହେଲେ ବାଟରେ ଯୋଉଠି ଦେଖିକି ମାରିବୁ। ସେ ମାଲିକ ସୁକାନ୍ତ, ସେ ମତେ ମାରିକିରି ଗାଡ଼ିରେ ନେଇଗଲେ। ନେଇକିରି ଗୋଟେ ଜାଗାକୁ ନେଇଗଲେ। ସେଠି ଧମକା ଧମକି କରି ଗୋଟେ ଭିଡ଼ିଓ ଫିଡ଼ିଓ ରଖିକିରି ଯାହା କହିଲେ ମୁଁ ସେୟା କଲି ଆଜ୍ଞା। ସ୍ତ୍ରୀ ଆସି ଏଫଆଇଆର ଦେଲା। ଏଫଆଇଆର ଦେଲା ଭିତରେ ସେ ଆମ ଆଡ଼େ ଲୁଚିଛନ୍ତି, ଘରେ ନାହାନ୍ତି। ପକେଟରେ 10,000 ଟଙ୍କା ଥିଲା। 10,000 ଟଙ୍କା ସେ ଧମକେଇକି ନେଇଯାଇଛି।
ତେବେ ଏହା ଅପହରଣ ନୁହେଁ, ତାଙ୍କୁ ମୁଁ କାମ କରିବା ପାଇଁ ଆଣିଥିଲି। ସେ ଟଙ୍କା ନେବା ପରେ କାମ ନ କରି ଚାଲି ଯାଇଥିଲା। ଟଙ୍କା ଫେରାଇ ନଥିବାରୁ ତାକୁ ନେଇଯାଇଥିଲି ବୋଲି ଅପହରଣ କରିଥିବା ଯୁବକ ପ୍ରକାଶ କରିଛନ୍ତି।
ମୋର ସାର୍ ଅପହରଣ ନାହିଁ। ମୋର ସେ ପଇସା ରଖିଥିଲା ମୋ ପାଖରେ। ଆସିଥିଲା ଯେତେବେଳେ କାମ କରିବା ପାଇଁ, କପଡ଼ା ବି ଆଣିନଥିଲା, ଆସିଥିଲା ଖାଲି। ମୁଁ ତାକୁ ଏଠି ହାଣ୍ଡି କଡ଼େଇ ଠାରୁ ସପ ଠାରୁ ଘର ଭଡ଼ା ସବୁ ଦେଇକିରି, ରାସନ ଦୋକାନରେ ବି ଏବେ ତାର 3500 ବାକି ଅଛି। ସେ ନିଜେ ଖାଇଥିଲା, ସେ ପଇସା ବି ଦେଇନି। ତେଣୁ ସେ ଦୋକାନୀ ମୋତେ ମାଗୁଛି, ପ୍ଲସ୍ ମୋର ବି ପଇସା ରଖିଥିଲା। ମୁଁ ତାକୁ ସେଥିଲାଗି ସେ ମୋତେ ଆଜି 10ଟା ଡେଟ୍ ଦେଲାଣି। ତା ଗାଁରୁ ଗୋଟେ ପିଲାକୁ କହିଥିଲା ତାକୁ ଦେବ ବୋଲି, ତାକୁ ପଠେଇଲା ପରେ ଚାରିଥର ଫେରେଇଲା। କହିଲା ମୋ ପାଖରେ 7200 ଟଙ୍କା। ସେ ବି ସେଥିରେ ମୋ କାଗଜରେ ବି ଲେଖିକିରି ଦସ୍ତଖତ କରିଛି ବି, ମୁଁ 7200 ଦେବି ବୋଲି। ଆଇଆଇସି ସାର୍ଙ୍କ ପାଖରେ ବି ମାନିଛି, ହଁ, ମୁଁ 7200 ଦେବି ବୋଲି। ତାପରେ ଏବେ ମିଛ ଅଭିଯୋଗ ଆଣୁଛି। 18 ବାଙ୍କି ମେଡ଼ିକାଲରେ ମୁଁ ତାକୁ 4ଟା 20ରେ ମୋର ସେ ଭେଟ ହେଲା। ମୁଁ ତାକୁ 4ଟା 20ରେ ମୋ ଗାଡ଼ିରେ କହିଲି, ଗାଡ଼ିରେ ବସ୍ ଯିବା। ତାକୁ ନେଇକିରି ଜିରୋ ପଏଣ୍ଟ ଗ୍ୟାରେଜରେ ମୋର ଗାଡ଼ି କାମ ହେଉଥିଲା, ସେଠି ମିସ୍ତ୍ରୀ ଆଣି ପିପିଏଲ୍ ଟାଙ୍କିରେ ଗାଡ଼ି କାମ ହେଇଛି। ତାପରେ ଗାଡ଼ିରେ ମୋର ଆଣିକିରି ଆସିଛି। ସିଏ ଅଭିଯୋଗ କରିନି, ତାର ଘର ଫ୍ୟାମିଲି ଲୋକ କରିଛନ୍ତି। ସିଏ କହିଲା, ସେ ତ ମୋ ସାଙ୍ଗରେ ଥିଲା। ସେ ଫେରେ ଯଦି ଅପହରଣ କରି ନେଲୁ, ଇଏ କାଗଜରେ ଲେଖିଲା, ଦସ୍ତଖତ କଲା କେମିତି ମୁଁ ପଇସା ରଖିଛି ବୋଲି? ସିଏ ମିଛ କହିବ ଯେ ଆମେ କ'ଣ ସେଟା ତାକୁ ବାଧ୍ୟ କରିବୁ? ଆମର ସିଏ ଆମ ପାଖରେ ତ ବସିଲା। ସେ ଆଇଆଇସି ସାର୍ଙ୍କ ଆଗରେ ବି ସେ ପ୍ରଥମ ଯେତେବେଳେ ଆସିଲା, ସେତେବେଳେ ସେ ମାନିଛି ଯେ କି ମୁଁ ମୋତେ ମାରଧରା କରିନାହାନ୍ତି କି କିଛି ନାହିଁ, ମୋତେ ନେଇଥିଲେ ଯେମିତି ଆଣିକି ଛାଡ଼ିଛନ୍ତି, ସେଠି କରିଛନ୍ତି। ଆମେ ଆଇନ ହେତୁ ନା, ଆମେ ଇଏ ଏତେ ବଡ଼ ଇସ୍ୟୁ ହବ ଆମେ ଜାଣିନୁ। ଆମେ ତାକୁ ନେଲୁ, ରାଗରେ ନେଇଗଲୁ, ଦେଖି ସେ ନେଲେ ପଇସାଟା ଆଣିକି ଦେବୁ ବୋଲି କି ଭୟ ଦେଖେଇଲୁ। ଆମେ ତାକୁ ନେଇନୁ ଇସ୍ୟୁ କରିବା ପାଇଁ କିଡନାପର ନାହିଁ, ଆମେ କିଡନାପର ନୁହଁ, ଆମେ ତାକୁ ଇଏ କଲୁ। ସମ୍ପୂର୍ଣ୍ଣ ମିଛ ଅଭିଯୋଗ। ତା ଘର ଲୋକ ମିଛ ଅଭିଯୋଗ କରୁଛନ୍ତି। ତା ଘର ଲୋକ ଜାଣିନାହାନ୍ତି ପଇସା ରଖିଛନ୍ତି ବୋଲି। ସେ ପଇସା ନାହିଁ, ତା ସ୍ତ୍ରୀ କହୁଛି, ତା ସ୍ତ୍ରୀ ଏଠୁ ପଇସା ନେଇକିରି ମୋ ଠାରୁ ନେଇକି ଚଳିନି, ଖାଇନି ପିଇନି, ସେ ଦୋକାନରୁ ବାକି କରିନି। ଯେତେବେଳେ ପଇସା ନଥିଲା, ଘରେ ଖାଇବାକୁ ନଥିଲା, କାହିଁକି ଆସିକିରି ଗୋଡ଼ ହାତ ଧରି କାନ୍ଦୁଥିଲା? କାହିଁକି ଆଜି ଅଭିଯୋଗ କଲା? ଏଇଟା ଆମର, ମୁଁ ତ କହୁଛି ମୋର ବି ଭୁଲ ହେଇଯାଇଛି। ଏଇଟା ଆଇନ, ଏଇଟା ଭୁଲ ହେଇଯାଇଛି, ମୁଁ ତାକୁ ନେଇଯିବାଟା।
ମୋ ଭଉଣୀକି ଆଣି ମେଡ଼ିକାଲ ଆସିଥିଲୁ, ମୋ ସ୍ୱାମୀର ମୋର। ଆମେ ମେଡ଼ିକାଲରେ ଦେଖାଉଛୁ, ସେ ସୁକାନ୍ତ ମୁଣ୍ଡା ଯୋଉ ରାଇସ୍ ମିଲ୍ ଗଡ଼ାରେ ତା ଘର, ସିଏ ଆସିକି ଡାକିଲା ଯେ ଆସିଲୁ, ଟିକେ ଶୁଣିଲୁ। କ୍ୟାଲର ଧରିକିରି ମାରି ମାରିକା ଗାଡ଼ିରେ ସେ ନେଲେ। ନା ମୁଁ ପଇସାକୁ ପଇସା ନେବି ଆଉ ମଣିଷକୁ ମଣିଷ ନେବି? ପେସେଣ୍ଟ ମୋର ମରିଗଲେ ବି କିଛି ନାହିଁ। ମତେ ଏମିତି ଧମକେଇକି ମେଡ଼ିକାଲ ଆଇଲେ। ନେଲେ ଦିନ 2ଟାରୁ ନେଲେ, ଆସିକି 10ଟା ବାଜିବାକୁ ହେଲାଣି, ରାତି 10ଟା ହେଲାଣି, ଏବେ ଥାନାକୁ ଆଉଛି। କଣ ଡବଲ ଇଞ୍ଜିନ ସରକାର ଶୁଣୁଛି? ଯଦି ସିଏ କିଛି ନ୍ୟାୟ ମୋ ପାଇଁ ନ କରିବ, ମୁଁ ଜାଣିବି ଯେ ଡବଲ ଇଞ୍ଜିନ ସରକାର କିଛି ନୁହଁ। ଥାନାର ଅଧିକାରୀ କହୁଛନ୍ତି ଯେ ଏଇଠି ଫାଇନାଲ କରିଦିଅ। କଣ ମୁଁ ଫାଇନାଲ କରିବି? ମୋ ସ୍ୱାମୀକି ମାରିକିରି ମୋ ଆକାଉଣ୍ଟରୁ, ଯୋଉ କହନ୍ତିନି ପକେଟରୁ ପଇସା ନେଇଯାଇଛି। ମୁଁ ଆଜି ଡେଲିଭରି ପେସେଣ୍ଟକୁ ଧରିକି ବସିଛି, ମୁଁ କଣ ଫାଇନାଲ କରିବି? ମୁଁ ଆଜି ଥାନାରେ ଅଭିଯୋଗ କରିଛି, ମୋ ପାଇଁ ଯେତିକି ନ୍ୟାୟ ନାହିଁ, ତା ପାଇଁ ସେତିକି ନ୍ୟାୟ। ଏ ଥାନାରେ କି ନ୍ୟାୟ ଦଉଛି? ମୋ ସ୍ୱାମୀର ଯଦି ବାଟଘାଟରେ କିଏ କୋଉଠି ଧମକାନ୍ତି, ସେ ହିଁ ଦାୟୀ ହବ। ଯାହା ବି ଆଗକୁ କ୍ଷତି ହେଇଛି, ସେ ହିଁ ଦାୟୀ ହବ।
Bureau report, News Prime Odisha.